ନମସ୍କାର ବନ୍ଧୁଗଣ, କ'ଣ ଆପଣମାନଙ୍କର ବି ସକାଳ 3ଟାରୁ 5ଟା ମଧ୍ୟରେ ବିନା ଆଲାରାମରେ ଆପେ ଆପେ ପରିସ୍ରା ଯିବା ପାଇଁ ନିଦ ଭାଙ୍ଗି ଯାଉଛି କି? କ'ଣ ପ୍ରତିଦିନ ଆପଣ ଏହି ସମୟରେ ଉଠି ପଡ଼ୁଛନ୍ତି କି? 3ଟାରୁ 5ଟା ମଧ୍ୟରେ ଯଦି ଆପଣମାନଙ୍କର ନିଦ ଭାଙ୍ଗି ଯାଉଛି, ତେବେ ଏହାର ରହସ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆମ ଶାସ୍ତ୍ରରେ ଏପରି ବ୍ୟକ୍ତିମାନଙ୍କ ବିଷୟରେ ବହୁତ ରହସ୍ୟମୟ କଥା ବର୍ଣ୍ଣନା କରାଯାଇଛି, ଯାହା ଆପଣମାନେ ସମସ୍ତେ ଜାଣିବା ଉଚିତ। କାରଣ ପ୍ରତିଦିନ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା କୌଣସି ସାଧାରଣ କଥା ନୁହେଁ। ଏହା ଆପଣମାନଙ୍କ ପାଇଁ ଈଶ୍ୱରଙ୍କର ଏକ ସଂକେତ ଅଟେ ବୋଲି ମାନାଯାଇଛି। ଯଦି ଆପଣ ଏହା ଭାବୁଥିବେ କି ଏହା ଆପଣଙ୍କର ଏକ ଅଭ୍ୟାସ ଅଟେ, ସେଇଥିପାଇଁ ଆପଣ ପ୍ରତିଦିନ ଏହି ସମୟରେ ଆପେ ଆପେ ଉଠି ଯାଉଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଏହା ଆପଣଙ୍କର କେବଳ ଅଭ୍ୟାସ ନୁହେଁ, ଏହା ପଛରେ ଲୁଚି ରହିଛି କିଛି ରହସ୍ୟମୟ କାହାଣୀ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବାର ଏକ ବହୁତ ବଡ଼ ଲାଭ ରହିଛି। ଏହି ସମୟରେ ଉଠିବା ଦ୍ୱାରା ଆପଣଙ୍କୁ ଏହିସବୁ ଫାଇଦା ହୋଇଥାଏ। ଜାଣତରେ ହେଉ କିମ୍ବା ଅଜାଣତରେ ଆପଣଙ୍କ ସହ ଅନେକ କିଛି ଘଟିଥାଏ, ଯାହା ଆପଣ ଜାଣିପାରିନଥାନ୍ତି। ମାତ୍ର ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ଜାଣିଯିବେ ଯେ ଆପଣଙ୍କ ସହ କ'ଣ ଘଟୁଛି, କେଉଁ ସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେଉଛି, ଯାହା ଆପଣ ଜାଣି ବି ଜାଣିପାରୁନାହାନ୍ତି। ମାତ୍ର ଏହାକୁ ଆପଣଙ୍କର ଆତ୍ମା ଏବଂ ମନ ନିଶ୍ଚୟ ଜାଣିପାରୁଥିବ। ଏହି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବାର ରହସ୍ୟ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଇଚ୍ଛା ଥାଇ ମଧ୍ୟ 3ଟାରୁ 5ଟା ମଧ୍ୟରେ ଉଠି ପାରିନଥାନ୍ତି। ସେମାନେ ଚାହେ ଆଲାର୍ମ ଦିଅନ୍ତୁ କିମ୍ବା କୌଣସି ବ୍ୟକ୍ତି ସେମାନଙ୍କୁ ଉଠାଇ ଦିଅନ୍ତୁ, ତଥାପି ବି ସେମାନେ ଉଠି ପାରିନଥାନ୍ତି। ମାତ୍ର କିଛି ବ୍ୟକ୍ତି ଏପରି ଥାନ୍ତି ଯେଉଁମାନଙ୍କର ନିଦ ବିନା ଆଲାରାମରେ 3ଟାରୁ 5ଟା ମଧ୍ୟରେ ଭାଙ୍ଗିଯାଏ। ଏହା ଏକ ପ୍ରକାରର ଈଶ୍ୱରଙ୍କର ସଂକେତ ଅଟେ। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏଭଳି ସଂକେତ କେବଳ କିଛି ଲୋକଙ୍କୁ ହିଁ କାହିଁକି ପ୍ରାପ୍ତ ହୋଇଥାଏ, ଏହିପରି ସଂକେତ ମିଳିବା ପଛରେ କ'ଣ କାରଣ ରହିଛି। ବନ୍ଧୁଗଣ, ପ୍ରତ୍ୟେକ ଦିନର ଭୋର 3ଟାରୁ 5ଟା ସମୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସମୟକୁ ଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ କିମ୍ବା ଅମୃତ ବେଳା ମଧ୍ୟ କୁହାଯାଏ। ଦିନର ସମସ୍ତ ପ୍ରହର ଏବଂ ରାତ୍ରିର ସମସ୍ତ ପ୍ରହର ମଧ୍ୟରୁ ଏହି ସମୟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରହର ବୋଲି ମାନାଯାଏ। ପ୍ରାଚୀନ କାଳରୁ ହିଁ ଋଷିମୁନିମାନେ ଏହି ସମୟରେ ହିଁ ନିଦ୍ରା ଭଙ୍ଗ କରୁଥିଲେ। ଏହି ସମୟରେ ସେମାନେ ଜାଗ୍ରତ ହେଉଥିଲେ। ଏହି ସମୟରେ ହିଁ ସେମାନେ ଧ୍ୟାନ, ଜପ, ତପ ଆଦି କାର୍ଯ୍ୟ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ବ୍ୟକ୍ତିମାନଙ୍କର କିଛି ଲକ୍ଷଣ ବିଷୟରେ କୁହାଯାଇଛି। ଯଦି ଆପଣ ବି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପଡ଼ୁଛନ୍ତି, ତେବେ ଆପଣ ମଧ୍ୟ ଏକ ଶୃଙ୍ଖଳିତ ଜୀବନଯାପନ କରୁଛନ୍ତି। ଆପଣ ଏକ ଅନୁଶାସନ ପ୍ରିୟ ଲୋକ ଅଟନ୍ତି ଏବଂ ଆପଣ ଏକ ନିରୋଗୀ ଜୀବନଯାପନ କରୁଛନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବର ଅଟେ। ଆପଣ ଏକ ସଚ୍ଚୋଟ ଏବଂ ସତ୍ୟବାଦୀ ବ୍ୟକ୍ତି ଅଟନ୍ତି। ଆପଣ ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହ କରିବାକୁ ଭଲ ପାଆନ୍ତି। ଆପଣ କପଟ, ଛଳନା ଏବଂ ଦ୍ୱେଷଠାରୁ ଦୂରେଇ ରହୁଥିବା ବ୍ୟକ୍ତି ଅଟନ୍ତି। ଆପଣ ଖୁବ୍ ବୁଦ୍ଧିମାନ ଏବଂ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି ଅଟନ୍ତି। ଏହି କାରଣରୁ ହିଁ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସମ୍ମାନ କରିଥାନ୍ତି। ଆପଣ ଜାଣିଶୁଣି କଦାପି ବି କାହାରିକୁ ଦୁଃଖ ଦେଇନଥାନ୍ତି।
ଅନ୍ୟ ବ୍ୟକ୍ତିକୁ ଆପଣ କଦାପି ବି କଟୁ କଥା କହିନଥାନ୍ତି। ଦରିଦ୍ର ଏବଂ ଦୁର୍ବଳ ବ୍ୟକ୍ତିକୁ କଦାପି ବି ଆପଣ ଘୃଣା କରିନଥାନ୍ତି। ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଭାବରେ କରିଥାନ୍ତି। କଠିନ ସମୟରେ ଆପଣ ନିଜ ଲୋକମାନଙ୍କର ହାତ କଦାପି ବି ଛାଡ଼ି ନଥାନ୍ତି। ଆପଣ ସର୍ବଦା ନିଜର ମାତା ପିତା ଏବଂ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଏବଂ ଆପଣଙ୍କର ପତ୍ନୀ ମଧ୍ୟ ଚରିତ୍ରବାନ ହୋଇଥିବେ ଏବଂ ଆପଣ ଯଦି ଏକ ସ୍ତ୍ରୀ ଅଟନ୍ତି, ତେବେ ଆପଣଙ୍କର ସ୍ୱାମୀ ମଧ୍ୟ ଚରିତ୍ରବାନ ପୁରୁଷ ନିଶ୍ଚୟ ହୋଇଥିବେ। ଯଦି ଆପଣଙ୍କ ଭିତରେ ଏହିସବୁ ଗୁଣ ରହିଛି, ତେବେ ଏହାର ପ୍ରକୃତ କାରଣ ହେଉଛି ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା। ଆପଣଙ୍କର ଏପରି ବ୍ୟକ୍ତିତ୍ୱର କାରଣ ହେଉଛି ଆପଣଙ୍କ ଉପରେ ଅଲୌକିକ ଶକ୍ତିର ପ୍ରଭାବ ରହିବା। ମାନାଯାଏ ଯେ ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସେମାନଙ୍କର କାର୍ଯ୍ୟର ଆରମ୍ଭ କରିଥାନ୍ତି, ସେମାନଙ୍କୁ ନିଜ କାମରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଥାଏ। ଯେଉଁ ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗୃହର ମୁଖ୍ୟ ଦ୍ୱାର ସଫାସୁତୁରା କରିଥାନ୍ତି, ଅଗଣାକୁ ସଫା କରିଥାନ୍ତି, ସେହି ସ୍ତ୍ରୀ ଲୋକର ଘରେ ମାତା ଲକ୍ଷ୍ମୀ ସଦାସର୍ବଦା ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ଏପରି ଗୃହକୁ କଦାପି ବି ଦୁଃଖ ଆସିନଥାଏ ଏବଂ ସେହି ଗୃହରେ ସଦାସର୍ବଦା ସୁଖ ଶାନ୍ତି ବିରାଜମାନ କରିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଜାଗ୍ରତ ହେଉଥିବା ବ୍ୟକ୍ତି ଆପେ ଆପେ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ପ୍ରିୟ ହୋଇଥାଏ। ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ଭାଗ୍ୟବାନ ହୋଇଥାନ୍ତି। ବେଦ ଏବଂ ଶାସ୍ତ୍ରରେ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ କାମଧେନୁ ଗୋମାତାର କ୍ଷୀର ରୂପରେ ବର୍ଣ୍ଣନା କରାଯାଇଛି। ଯେଉଁପରି ଭାବରେ ଗୋମାତା କାମଧେନୁ ମନୁଷ୍ୟର ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି, ସେହିପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ମଧ୍ୟ ମନୁଷ୍ୟର ଭାଗ୍ୟକୁ ବଦଳାଇ ଦେଇଥାଏ, ବ୍ୟକ୍ତିକୁ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ କରିଥାଏ। ଯଦି କୌଣସି ଦିନ ବି ଆପଣଙ୍କର ନିଦ ସକାଳ ୩ଟାରୁ ୫ଟା ମଧ୍ୟରେ ଭାଙ୍ଗିବାକୁ ଲାଗୁଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ନିକଟ ଭବିଷ୍ୟତରେ ଆପଣଙ୍କର କିଛି ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ବ୍ରହ୍ମାଣ୍ଡର ଅଲୌକିକ ଶକ୍ତିମାନେ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ଆପଣଙ୍କର ଖରାପ ସମୟ ବର୍ତ୍ତମାନଠାରୁ ଶେଷ ହୋଇ ଆପଣଙ୍କର ଭଲ ସମୟ ପ୍ରାରମ୍ଭ ହେବାକୁ ଯାଉଛି। ଆପଣଙ୍କର ଦୁଃଖ ଏବଂ ଦରିଦ୍ରତାର ନାଶ ହେବାକୁ ଯାଉଛି। ଆପଣଙ୍କ ଜୀବନକୁ ନିକଟ ଭବିଷ୍ୟତରେ ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ଏହି ସମୟରେ ଉଠିବା ଈଶ୍ୱରଙ୍କ ସହ ଯୋଡ଼ି ହେବାର ଏକ ମାର୍ଗ ହୋଇଥାଏ। ଏହି ସମୟରେ ବ୍ରହ୍ମାଣ୍ଡର ସମସ୍ତ ଦିବ୍ୟ ଶକ୍ତି ଗୁଡ଼ିକ ନିଜର ଚରମ ସୀମାରେ ରହିଥାନ୍ତି ଏବଂ ମନୁଷ୍ୟକୁ ଅନେକ ପ୍ରକାରର ସଂକେତ ଦେଇଥାନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କର ଜନ୍ମ କୌଣସି ଏକ ବଡ଼ କାର୍ଯ୍ୟ ପାଇଁ ହୋଇଛି। ଯଦି କୌଣସି ବ୍ୟକ୍ତିଙ୍କର ନିଦ ଏହି ସମୟରେ ଏକ ସୁନ୍ଦର ଧ୍ୱନି ସହିତ ଭାଙ୍ଗୁଥାଏ, ଯେମିତିକି ମନ୍ଦିରର ଘଣ୍ଟିର ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ପ୍ରକୃତିର ସୁନ୍ଦର ଶବ୍ଦ, ଏହିପରି କିଛି ମଧୁର ଶବ୍ଦ ସହିତ ଯଦି ଆପଣଙ୍କର ନିଦ୍ରା ଭଙ୍ଗ ହେଉଛି, ତେବେ ସେହି ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ରହିଛି। ଯେଉଁ ବ୍ୟକ୍ତି ସକାଳୁ ଉଠୁ ଉଠୁ ଗୋମାତାଙ୍କର ଦର୍ଶନ କରିଥାଏ କିମ୍ବା ଗୋବରର ଦର୍ଶନ କରିଥାଏ, ସେହି ବ୍ୟକ୍ତିର ଭାଗ୍ୟ ଉଦୟ ହୋଇଥାଏ। ଯଦି ଏହି ସମୟ ମଧ୍ୟରେ କୌଣସି ବ୍ୟକ୍ତି ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖି ଭଗବାନଙ୍କର ଚିନ୍ତନ କରିଥାଏ, ତେବେ ତାଙ୍କର ଅନେକ ପାପରୁ ତାଙ୍କୁ ମୁକ୍ତି ମିଳିଥାଏ, ତାଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେ ମନୁଷ୍ୟଙ୍କ ମନରୁ ସମସ୍ତ ବିକାର ଏବଂ ପାପ ମଧ୍ୟ ନଷ୍ଟ ହୋଇଥାଏ। ପଦ୍ମପୁରାଣ ଅନୁସାରେ ମନୁଷ୍ୟକୁ 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼ିଥାଏ, ତାପରେ ଯାଇ ତାକୁ ମନୁଷ୍ୟ ଯୋନି ପ୍ରାପ୍ତ ହୋଇଥାଏ।
ଏବଂ ଯଦି ସେ ଏହି ମନୁଷ୍ୟ ଜନ୍ମ ନେଇ କୌଣସି ବି ପୂର୍ଣ୍ଣ କାମ କରିନଥାଏ, ତେବେ ତାକୁ ପୁଣି ଥରେ ସେହି 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼େ ଏବଂ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ମନୁଷ୍ୟ ଜନ୍ମ ପ୍ରାପ୍ତ ହେବାର ଅର୍ଥ ହେଉଛି ତାକୁ ଏହି 84 ଲକ୍ଷ ଯୋନିରୁ ମୁକ୍ତ ହେବାରୁ ଏକ ଅବସର ମିଳିଛି। ଯଦି ଏହି ମନୁଷ୍ୟ ଜନ୍ମରେ ସେ କୌଣସି ପୁଣ୍ୟ କାମ କରେ, ତେବେ ତାକୁ ମୋକ୍ଷ ପ୍ରାପ୍ତି ହେବାର ସମ୍ଭାବନା ରହିଛି ଏବଂ ପୁଣି ଥରେ ତାକୁ 84 ଲକ୍ଷ ଯୋନି ଦେଇ ଜନ୍ମ ହେବାକୁ ପଡ଼ିନଥାଏ ଏବଂ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।